ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। 1, ସରକାରୀ ଚାକିରିର ବୟସ ସୀମା ବୃଦ୍ଧି କଲେ ସରକାର। ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଆଶାୟୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସରକାରୀ ଚାକିରି ପାଇଁ ବୟସ ସୀମାକୁ 2 ବର୍ଷ ବୃଦ୍ଧି କରିଛନ୍ତି ମହାରାଷ୍ଟ୍ର ସରକାର। ତେଣୁକରି ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଆଶାୟୀମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ରହିଛି। ମହାମାରୀ ସମୟରେ ସରକାର କୌଣସି ନିଯୁକ୍ତି ବାହାର କରିନଥିଲେ, ତେଣୁ ସେମାନଙ୍କୁ ଏଥିରେ ବୟସ ସୀମା ବୃଦ୍ଧି କରିଛନ୍ତି ମହାରାଷ୍ଟ୍ର ସରକାର। ନମ୍ବର 2, ଆସନ୍ତାକାଲିଠୁ 7ଟି ଜିଲ୍ଲାରେ ବର୍ଷାର ସମ୍ଭାବନା। ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ପାରଦ ଉପରମୁହାଁ ହୋଇଛି। ଗତକାଲି ରାଜ୍ୟର 8ଟି ସହରରେ ତାପମାତ୍ରା 38 ଡିଗ୍ରୀ ଅତିକ୍ରମ କରିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରୁ ତାତିରୁ ମିଳିବ ନାହିଁ ନିସ୍ତାର। ଏ ଦିନଗୁଡ଼ିକରେ ଉପକୂଳରେ ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ଅଧିକ ତାପମାତ୍ରା ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରୁ ତାପମାତ୍ରାରୁ କିଛିଟା ଆଶ୍ୱସ୍ତି ମିଳିବ। ଆସନ୍ତା 7, 8 ଏବଂ 9 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ 7 ତାରିଖରେ ରାଜ୍ୟର 7ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ 8 ତାରିଖରେ 14ଟି ଜିଲ୍ଲା ଏବଂ 9 ତାରିଖରେ 7ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ନମ୍ବର 3, ବଦଳିବ ସୁନା ଗହଣା ବିକ୍ରି ନିୟମ। ଆସନ୍ତା ମାସ ପହିଲାରୁ ଦେଶରେ ସୁନା ବିକ୍ରି ନିୟମ ବଦଳିବ। 4 ଡିଜିଟ୍ ହଲମାର୍କ ଥିବା ସୁନା ଗହଣା ବିକ୍ରି କରାଯାଇପାରିବ ନାହିଁ। ଏହା ପରିବର୍ତ୍ତେ 6 ଡିଜିଟ୍ ବିଶିଷ୍ଟ ହଲମାର୍କ ଥିବା ସୁନା ଗହଣା ବିକ୍ରି ହେବ। ସୁନା ଗହଣାରେ ଶୁଦ୍ଧତାକୁ କଡ଼ାକଡ଼ି କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ଗତକାଲି ନବୀନ କଲେ ବଡ଼ ଘୋଷଣା। ଗତକାଲି ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ସାରା ରାଜ୍ୟରେ ଏହି ମହାନ ସନ୍ତାନଙ୍କ ଜୟନ୍ତୀକୁ ଶ୍ରଦ୍ଧାର ସହ ପାଳନ କରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବରଗଡ଼, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ ଆମପାଣିଠାରେ ବିଜୁ ଏକ୍ସପ୍ରେସୱେକୁ ଏବଂ ସୋହେଲାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଅର୍ଥନୈତିକ କରିଡର ଲୋକାର୍ପଣ କରିଛନ୍ତି ଏବଂ ଏହା ସହିତ ଏହି ତିନୋଟି କିମ୍ବା ତିନି ଗୋଟି ଜିଲ୍ଲାରେ 3081 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି, ଯାହାକି ମହିଳା ସଶକ୍ତିକରଣର କର୍ଣ୍ଣଧାର ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ମିଶନ ଶକ୍ତି ମାମାନଙ୍କୁ 42 କୋଟି ଟଙ୍କା ଋଣ ସହାୟତା ତଥା ସୁଧ ରିହାତି ମଧ୍ୟ ପ୍ରଦାନ କରିଛନ୍ତି। ନମ୍ବର 5, ଆସିଲା ପୁଣି ଇଣ୍ଟରନେଟ୍ ବ୍ୟବସ୍ଥାକୁ ନେଇ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 6 ମାସ ଭିତରେ ଓଡ଼ିଶାର ସବୁ ସହରରେ 5G ସେବା ଉପଲବ୍ଧ ହେବ। ବର୍ତ୍ତମାନ 10ଟି ସହରରେ 5G ସେବା ଉପଲବ୍ଧ ଅଛି ଏବଂ ରାଜ୍ୟରେ ଆରମ୍ଭ ହେବ ଓଚିପ୍ କାର୍ଯ୍ୟକ୍ରମ। ଏଥିପାଇଁ ରାଜ୍ୟ ସରକାର 30 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ନମ୍ବର 6, ଦଶମ ପରୀକ୍ଷାରେ ଯୋଗ ଦେବେନି ପ୍ରାଥମିକ ଶିକ୍ଷକ। ଦଶମ ପରୀକ୍ଷା ପରିଚାଳନାରେ ସହଯୋଗ କରିବେନି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଶିକ୍ଷକ। ପୂର୍ବ 6 ବର୍ଷରୁ ମୂଳ ଚାକିରିରେ ଗଣନା, କେନ୍ଦ୍ର ହାରରେ ଦରମା ଏବଂ ପୁରୁଣା ପେନ୍ସନ ସୁବିଧା ଦାବି ନେଇ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଦାବି କରିଥିବା ବେଳେ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଓହରି ଯାଇଛନ୍ତି କିମ୍ବା ଯାଉଛନ୍ତି ଏବଂ ଏକାଧିକ ଥର ସଂଘର ନେତାଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ବି ଶିକ୍ଷକମାନଙ୍କୁ ସେମାନଙ୍କ ହକ୍ ମିଳିନି। ତେବେ ଆଗାମୀ ମାଟ୍ରିକ ପରୀକ୍ଷାରେ ପରିଚାଳନାରେ କୌଣସି ପ୍ରକାର ସହଯୋଗ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ଯାହାକି ଆଗାମୀ ଦିନରେ ରାଜ୍ୟ ସରକାର ଦାବି ପୂରଣ ନ କଲେ ଚଳିତ ମାସ 15 ତାରିଖରୁ 3 ଦିନ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ପରେ ଅନିର୍ଦ୍ଦିଷ୍ଟ କାଳ ଛୁଟିରେ ରହିବା ପାଇଁ ସେ ଧାର୍ଯ୍ୟ କରିଛି। ନମ୍ବର 7, ଏଲ୍ଆଇସିକୁ ନେଇ ଆସିଲା ପୁଣି ବଡ଼ ଖବର। ଯଦି ଆପଣ ଏଲ୍ଆଇସିର ପଲିସି ନେବାକୁ ପ୍ଲାନ୍ କରୁଛନ୍ତି କିମ୍ବା ବନାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଭଲ ଖବର। ଏଲ୍ଆଇସି ଆପଣଙ୍କ ପାଇଁ ଏପରି ଏକ ପଲିସି ନେଇ ଆସିଛି, ଯାହାକୁ ଆପଣ ପୁରା 28 ଲକ୍ଷ ଟଙ୍କା ପାଇବେ। ଆଜିର ସମୟରେ ଟଙ୍କା ବଞ୍ଚାଇବା ସର୍ବୋତ୍ତମ ଉପାୟ ହେଉଛି ଏଲ୍ଆଇସି ପଲିସି। ଏ ପ୍ଲାନ୍ର ନାମ ହେଉଛି ଜୀବନ ପ୍ରଗତି ପ୍ଲାନ୍, ଯେଉଁଥିରେ ଆପଣ ମାତ୍ର 200 ଟଙ୍କା ଲଗାଇ 28 ଲକ୍ଷ ଟଙ୍କା ବଞ୍ଚାଇ ପାରିବେ। ତେବେ ସ୍କିମ୍ ଅଧୀନରେ ଆପଣଙ୍କୁ 20 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏଥିରେ ନିବେଶକମାନଙ୍କୁ ପ୍ରତିଦିନ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏ ଯୋଜନା ଅନୁସାରେ ଏଥିରେ ବିନିଯୋଗର ସର୍ବାଧିକ ବୟସ 45 ବର୍ଷ। ନମ୍ବର 8, ଆସନ୍ତା ମାର୍ଚ୍ଚ 12ରେ ଏଠାକୁ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସରଗରମ ହେଲାଣି ରାଜନୈତିକ ମାହୋଲ। ସମସ୍ତ ଦଳ ଏବେ ପ୍ରଚାର ପ୍ରସାର ତତ୍ପରତା ହେଲାଣି। ମାର୍ଚ୍ଚ 12ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମାଣ୍ଡ୍ୟା ଏବଂ ହୁବୁଲି ଜିଲ୍ଲା ଗସ୍ତରେ ଯିବେ। ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ନମ୍ବର 9, ପ୍ରତିଷ୍ଠା ହେବ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ପ୍ରତିଷ୍ଠା ହେବ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଏହାକୁ ପ୍ରତିଷ୍ଠା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପଞ୍ଚାୟତିରାଜ ଦିବସରେ ଅବସରରେ ଗତକାଲି ପ୍ରତିଷ୍ଠା କରିଛନ୍ତି ସ୍ୱାସ୍ଥ୍ୟ ଓଡ଼ିଶା ବିଜ୍ଞାନ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଫରେଷ୍ଟ ପାର୍କ ନିକଟରେ ଥିବା କାର୍ଯ୍ୟାଳୟର ପ୍ରଥମ ମହଲା ମରାମତି କାର୍ଯ୍ୟ ଶେଷ ହୋଇଛି। ଆସନ୍ତା 3 ମାସ ଭିତରେ ଦ୍ୱିତୀୟ ମହଲା କାର୍ଯ୍ୟ ଶେଷ ହେବ। ସେଠାରେ ବିଶ୍ୱବିଦ୍ୟାଳୟର କାର୍ଯ୍ୟ ବିଧିବଦ୍ଧ ଭାବରେ ଆରମ୍ଭ ହେବ। ଏନେଇ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ସୂଚନା ଦେଇଛନ୍ତି। ନମ୍ବର 10, ସମସ୍ତ ବେରୋଜଗାରୀଙ୍କୁ ମିଳିବ ମାସିକ 1000 ଟଙ୍କାର ଭତ୍ତା। ମୁଖ୍ୟମନ୍ତ୍ରୀ ଗତକାଲି ରାଜ୍ୟ ବିଧାନସଭାରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। ଗତ ବର୍ଷ ରାଜ୍ୟ ପାଇଁ 1,01,101 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରାଯାଇଥିବା ବେଳେ ଚଳିତ ବର୍ଷ 1,16,418 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ତେବେ ମନ୍ତ୍ରୀଙ୍କ ସୂଚନା ଅନୁସାରେ ସୃଜନ ଯୋଜନାରେ ରାଜ୍ୟର ଥିବା ବେରୋଜଗାରୀ ଯୁବକ ଯୁବତୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ସେମାନଙ୍କର ଦକ୍ଷତା ବିକାଶ ପ୍ରଶିକ୍ଷଣ ପାଇଁ ସରକାର ତତ୍ପରତା ଦେଖାଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ସେମାନେ ପ୍ରଶିକ୍ଷଣ ନେଇସାରିବା ପରେ ଚାକିରି ନ ମିଳିବ, ତେଣୁ ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଭତ୍ତା ଦେବା ସହ କ୍ଷେତ୍ରରେ ମହିଳା ଏବଂ ଦିବ୍ୟାଙ୍ଗଙ୍କୁ ପ୍ରତି ମାସରେ 1500 ଟଙ୍କା ଦେବା ପାଇଁ ସେ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ନମ୍ବର 11, ଆଜି ନବୀନ ନେଲେ ବଡ଼ ପଦକ୍ଷେପ। ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗବେଷଣା କ୍ଷେତ୍ରରେ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ଭିତରେ ରାଜ୍ୟ ସରକାର ଦେଶର ପ୍ରଥମ ରାଜ୍ୟ ଭାବେ ଚିପ୍ ଉତ୍ପାଦନ କରିବାକୁ ଯାଉଛନ୍ତି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ସାରା ଦେଶର ଚିପ୍ ଆବଶ୍ୟକତାକୁ ପୂରଣ କରିବ ଓଡ଼ିଶା। ଏଥିସହିତ ବିଦେଶରୁ ମଧ୍ୟ ଚିପ୍ ରପ୍ତାନି କରାଯିବ। ବର୍ତ୍ତମାନ ସମୟରେ ଚିପ୍ ହେଉଛି ଏକ ଜରୁରୀ ସାମଗ୍ରୀ। ଦେଶରେ ଏହାର ଉତ୍ପାଦନ ଆବଶ୍ୟକ ମାତ୍ରାରେ ହେଉନଥିବାରୁ ଅନେକ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସାଧାରଣ ଭାବେ credit card, debit card, TV, mobile phone, medical product, ଗାଡ଼ି ପରି ଅଧିକାଂଶ ବୈଦ୍ୟୁତିକ ସାମଗ୍ରୀ ଚିପ୍ ଦ୍ୱାରା ପରିଚାଳିତ। ନମ୍ବର 12, ରାଜ୍ୟର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଆରମ୍ଭ ହେବ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା। ଚଳିତ ବର୍ଷ ସୁଦ୍ଧା ରାଜ୍ୟର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଆରମ୍ଭ ହେବ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ 5ଟି ଉପକ୍ରମ ଆଧାରରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ହାତକୁ ନିଆଯାଇଛି ଏବଂ ଓକାକ୍ ପକ୍ଷରୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବା ପରେ ଜିଲ୍ଲା ଏବଂ ବିଭାଗର ମୁଖ୍ୟ ଦପ୍ତର ସମେତ ଅନ୍ୟ ବିଭାଗ ସହିତ ପଞ୍ଚାୟତ କାର୍ଯ୍ୟାଳୟ ଯୋଡ଼ି ହେବ। ଏଥିସହ ପଞ୍ଚାୟତିରାଜ ବିଭାଗ ଅଧୀନରେ ଥିବା ସମସ୍ତ ବିଭାଗର କାର୍ଯ୍ୟକ୍ରମକୁ ନେଇ ଡାଟା ସେଣ୍ଟର ପ୍ରତିଷ୍ଠା କରାଯିବ। ନମ୍ବର 13, ପେନ୍ସନଧାରୀଙ୍କ ପାଇଁ ଆସିଲା ଖୁସି ଖବର। ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ହୋଲ୍ଡର ଏଥିରେ ଜମା ରାଶିରେ ମିଳୁଥିବା ସୁଧ ଅପେକ୍ଷାରେ ରହିଛନ୍ତି। ବର୍ତ୍ତମାନର ଆର୍ଥିକ ବର୍ଷ ଶେଷ ହେବାକୁ ଆଉ ମାତ୍ର ଅଳ୍ପ ଦିନ ରହିଛି, କିନ୍ତୁ ପିଏଫ୍ ସୁଧ ଲୋକଙ୍କ ଖାତାରେ ଏବେ ସୁଦ୍ଧା ଟ୍ରାନ୍ସଫର ହୋଇନାହିଁ। ତେବେ ଏହାରି ଭିତରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ ପକ୍ଷରୁ ଖାତାଧାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଏନେଇ ଖାତାଧାରୀମାନେ ଟ୍ୱିଟ୍ କରି ଇପିଏଫ୍ଓ ନିକଟରେ ଅଭିଯୋଗ ଦାଖଲ କରୁଛନ୍ତି। ତେବେ ଏହିସବୁ ଅଭିଯୋଗ ଉପରେ ଇପିଏଫ୍ଓ ପକ୍ଷରୁ ରାଶି ଟ୍ରାନ୍ସଫର ସମ୍ପର୍କରେ ଜବାବ ଦିଆଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ ପିଏଫ୍ ଉପରେ କେନ୍ଦ୍ର ସରକାର 8.1% ସୁଧ ପ୍ରଦାନ କରିବାକୁ ସ୍ଥିର କରିଛନ୍ତି। ନମ୍ବର 14, ସମସ୍ତ ଭାରତବାସୀଙ୍କ ପାଇଁ ଆସିଲା ବଡ଼ ଖବର। ଦେଶରେ ଶସ୍ତା ଖରାପ ଜିନିଷର ବିକ୍ରି ବନ୍ଦ କରିବା ପାଇଁ ସରକାର କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ଆଗାମୀ 6 ମାସରେ ସରକାରୀ ଆଲୁମିନିୟମ ଏବଂ ତମ୍ବା ବସ୍ତୁ ଏବଂ ବିଦ୍ୟୁତ ସମ୍ପର୍କିତ ଘରୋଇ ଜିନିଷ ଭଳି ଉତ୍ପାଦନ ଉପରେ 58 କ୍ୱିଣ୍ଟାଲ ନିୟନ୍ତ୍ରଣ ଆଦେଶ କ୍ୟୁସିଓ ଜାରି କରିଛନ୍ତି। ଶସ୍ତା ଜିନିଷ ଉପରେ ରୋକ ଲଗାଇବା ସହ ଘରୋଇ ଉଦ୍ୟୋଗଙ୍କର ଉନ୍ନତି ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଉଛି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି।
ଏବଂ ଦେଶରେ ଭଲ କ୍ୱାଲିଟି ଜିନିଷର ବିକ୍ରି ଏବଂ ଉତ୍ପାଦନ ପାଇଁ ଏହି ବ୍ୟବସ୍ଥା କରାଯାଉଛି। ନମ୍ବର 15, ଆସିଲା ପୁଣି ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଦେଶର ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି। ଏ ସ୍କିମ୍ରେ ଯୋଡ଼ି ହେଲେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଅନେକ ଫାଇଦା ମିଳିଥାଏ। ଏହା ସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ, ଯାହାକି ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହି ଏକ ଭଲ ଯୋଜନା ଅଟେ, ଯାହାକି ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 28 କୋଟିରୁ ଅଧିକ ଲୋକ ପଞ୍ଜୀକୃତ ହୋଇସାରିଲେଣି ଏବଂ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ ନିଜ ନିଜ ରେଜିଷ୍ଟ୍ରେସନ ଇ ଶ୍ରମ ପୋର୍ଟାଲରେ କରିପାରିବେ। ରେଜିଷ୍ଟ୍ରେସନ କରିବା ପରେ ଶ୍ରମିକଙ୍କୁ ସରକାରଙ୍କ ତରଫରୁ ଯୋଜନାର ଲାଭ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ ଏବଂ ଏଥିରେ ଆପଣଙ୍କୁ ଗୋଡ଼ଟି ଭାଙ୍ଗିଲେ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ କ୍ଷମତାରେ ମଧ୍ୟ କିଛି ନହେଲେ ମଧ୍ୟ ଆପଣଙ୍କୁ 1 ଲକ୍ଷ ଟଙ୍କାର ବୀମା କଭର ମିଳିପାରିବ। ନମ୍ବର 16, ଏହିମାନଙ୍କୁ ମିଳିବ 2500 ଟଙ୍କା। ମହିଳାଙ୍କ ପାଇଁ ଅନେକ ସ୍କିମ୍ କାର୍ଯ୍ୟକାରୀ କରିଛନ୍ତି ସରକାର। ମହିଳାଙ୍କ ସ୍ୱାବଲମ୍ବୀ ସ୍ୱାଭିମାନ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏପରି ସ୍କିମ୍ ବିଷୟରେ କହିବୁ, ଯାହାକି ସମସ୍ତ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ। ତେବେ ଏନେଇ ମଧ୍ୟପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ଲାଡଲି ବେହେନ ଯୋଜନା। ଏଥିରେ ପ୍ରତି ମାସ 10 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ 2500 ଟଙ୍କା ପଠାଯିବ, ଯାହାକି ଏ ସ୍କିମ୍ ମହିଳାଙ୍କ ପାଇଁ କ୍ରାନ୍ତିକାରୀ ପ୍ରମାଣିତ ହେବ ଏବଂ ସେମାନଙ୍କ ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 17, ସମସ୍ତ ଚାଷୀଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ବିଧାନସଭାରେ ରାଜ୍ୟ ବଜେଟ୍ 2023-24 ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ। ପ୍ରଥମେ କୃଷି ବଜେଟ୍ ଉପସ୍ଥାପନା କରାଯାଇଛି। କୃଷି ପାଇଁ ବଜେଟ୍ 24,829 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଧାନ ସଂଗ୍ରହ କାର୍ଯ୍ୟକ୍ରମ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ କାଳିଆ ସହାୟତା ପାଇଁ 1869 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିସହିତ କାଳିଆ ଯୋଜନାରେ ଚାଷୀ ଋଣ ସୁଧ ରିହାତି ପାଇଁ 836 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବଜେଟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରାପ୍ୟ ପ୍ରଦାନ ପାଇଁ 600 କୋଟି ଏବଂ ମିଲେଟ୍ ମିଶନ ପାଇଁ 497 କୋଟି ଟଙ୍କା ବ୍ୟୟବରାଦ ହୋଇଛି।